ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଗତକାଲି ରାତିରେ ମାଲକାନଗିରି ଜିଲ୍ଲାର ଏକ ବରିଷ୍ଠ ସାମ୍ବାଦିକ ପ୍ରସାଦ ନାୟକଙ୍କୁ ପୋଲିସ ସଂଘବଦ୍ଧ ଭାବେ ମାଡ଼ ମାରିବା ଘଟଣାରେ ମାଲକାନଗିରିର ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଜିଲ୍ଲାର ସମସ୍ତ ସାମ୍ବାଦିକ ଧାରଣାରେ ଯୋଗଦେଇ ଦାବି କରିଛନ୍ତି।
ରାଜରାସ୍ତାରେ ଲଢ଼େଇ ହେବ। ସାମ୍ବାଦିକ ଉପରେ ଆକ୍ରମଣ ବନ୍ଦ କର। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବନ୍ଦ କର। ପୋଲିସ ଗୁଣ୍ଡାଗିରି ବନ୍ଦ କର। ମାଲକାନଗିରି ପୋଲିସ ହାୟ ହାୟ।
ମାଲକାନଗିରିରୁ ଇସାକ ଖୁସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.